ପାକିସ୍ତାନରେ ଏବେ ଅଟା ମିଳୁନି। ଆତଙ୍କବାଦୀଙ୍କର ସ୍ବର୍ଗ ପାକିସ୍ତାନ ପୁଣି ବିକଳ ସ୍ଥିତି ଦେଇ ଗତି କରୁଛି, ଯାହା ବିଶ୍ବ ସାମ୍ନାକୁ ଆସିଛି। ଅଚାନକ ପାକିସ୍ତାନରେ ବଢ଼ିଯାଇଛି ଅଟାର ରେଟ୍ ଆଉ ସଙ୍କଟ ବି। 60ରୁ 120 ଟଙ୍କା ପାର କରିଛି କିଲୋ ପିଛା ଅଟାର ଦାମ ପାକିସ୍ତାନରେ। ପାକ୍ ର ଦୁଇଟି ସହରରେ ଥିବା ସବୁଠାରୁ ବଡ଼ ସରକାରୀ ଗୋଦାମ ଇସଲାମାବାଦ୍ ଏବଂ ରାୱଲପିଣ୍ଡି ଏବେ ଖାଲି ହୋଇଯାଇଛି। ଖାଲି ଏତିକି କଥା ନୁହେଁ, ଏପ୍ରିଲ ମାସରୁ ମହଙ୍ଗା ହେଲାଣି ପାକିସ୍ତାନରେ ଅଟା ସମେତ ଅନ୍ୟ ଖାଦ୍ୟ ସାମଗ୍ରୀର ଦର ବି। ତେଣୁ ବିକଳ ହୋଇ ଏବେ ଅନ୍ୟ ଦେଶକୁ ଭିକ ମାଗିବା ଭଳି ପରିସ୍ଥିତି ପାକିସ୍ତାନରେ ଉପୁଜିଛି। ଏ ପରିସ୍ଥିତି ପାକିସ୍ତାନର ଆଜି ନୁହେଁ, ବର୍ଷ ବର୍ଷ ଧରି ଏହି ପରିସ୍ଥିତି ହିଁ ଲାଗି ରହିଛି। ଭାରି ନିକଟତର ବନ୍ଧୁ ଆମେରିକାକୁ ପାକିସ୍ତାନ ଏବେ ସହାୟତା ମାଗୁଛି। ଗଲା 2 ବର୍ଷ ଧରି ପାକିସ୍ତାନରେ ବିଗିଡ଼ିଛି ଚାଷ, ଏହାପରେ ଏଭଳି ସ୍ଥିତି ସେଠି ଉପୁଜିଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। ଇଏ ଯୋଉ ପାକିସ୍ତାନର ବର୍ତ୍ତମାନର ପରିସ୍ଥିତି, ଇଏ ଏମିତି ପରିସ୍ଥିତି ଯେ ଘରେ ଖାଇବା ପାଇଁ ନାହିଁ, କିନ୍ତୁ ସମସ୍ତଙ୍କ ସହିତ ଲଢ଼େଇ କରିବା ପାଇଁ ଆଗଭର ପାକିସ୍ତାନ। ଏବେ ଭାରତ ସହିତ ଏ ଯୋଉ ଯାହା ଝାମେଲା ହେଲା ସିଏ ସରି ନଥିଲା, ସେ ସରିନି, ଆଫଗାନିସ୍ତାନ ସହିତ ଆଉ ଗୋଟେ ପଡ଼ୋଶୀ ସହିତ ଆରମ୍ଭ ହୋଇଯାଇଛି। ଇରାନ ସହିତ ବି ସେମିତି କିଛି ସମ୍ପର୍କ ଭଲ ନାହିଁ। ଅନ୍ୟର ମାମଲାରେ ହସ୍ତକ୍ଷେପ କରିବା, ଆତଙ୍କବାଦକୁ ଉସ୍କେଇବା ଚକ୍କରରେ ପାକିସ୍ତାନ ନିଜକୁ ତଳିତଳାନ୍ତ କରିସାରିଲାଣି ଏବଂ ଏ ପରିସ୍ଥିତି ଆଉ ବୋଧହୁଏ ବେଶୀ ଦିନ ନୁହେଁ ଯେବେ ଆଉ ଯୁଦ୍ଧ ସେଠି କମାଣ୍ଡରେ ସେଠି ଆଉ ଟ୍ୟାଙ୍କରେ ଲଢ଼ିବା ପାଇଁ ପଡ଼ିବନି। ଏମିତି ତ ପାକିସ୍ତାନ ବର୍ବାଦ ହେଇଯିବ।
ଆଜ୍ଞା, ଧନ୍ୟବାଦ। ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ତେଣୁ ବର୍ତ୍ତମାନ ପାକିସ୍ତାନର ଯୋଉ ଆର୍ଥିକ ପରିସ୍ଥିତି ଅଛି, ଯେଉଁ ପ୍ରକାର କୃଷି ଆଉ କୃଷି ଉତ୍ପାଦର ପରିସ୍ଥିତି ଅଛି, ପାକିସ୍ତାନ ଅଲରେଡି ଏକ ବିଫଳ ରାଷ୍ଟ୍ର ଭାବରେ ଚିହ୍ନିତ ହେଇସାରିଛି ଏବଂ ଆହୁରି ବିଫଳତା ରାଷ୍ଟ୍ରକୁ ଦୌଡ଼ି ଚାଲିଛି। ତା ସହିତ ଏଇ ଯୋଉ ଆପଣ କହିଲେ ଭାରତ, ତା ସହିତ ଆଫଗାନିସ୍ତାନ, ତା ସହିତ ଇରାନ, ଏଇ ଯୋଉ ଯୁଦ୍ଧ ପାଇଁ ପ୍ରସ୍ତୁତିକରଣ କରିବା କେବଳ ନିଜର ଅହଂ ଭାବକୁ ମସାଜ କରିବା ଛଡା କିଛି ନାହିଁ। ପାକିସ୍ତାନର ମିଲିଟାରୀ ଆଉ ଶାସକ ଯାହା ତାଙ୍କର ଇଚ୍ଛା ହଉଛି ତାହା କରୁଛନ୍ତି। ସାଧାରଣ ଜନତା ଯେଉଁ ଦୁଃଖ ଭୋଗୁଛନ୍ତି ସେଥିପ୍ରତି କାହାରି ଭ୍ରୂକ୍ଷେପ ନାହିଁ। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଖାଦ୍ୟ ଅଭାବରୁ ବର୍ତ୍ତମାନ ମରଣାନ୍ତକ ପରିସ୍ଥିତିରେ ପହଞ୍ଚିଲେଣି। ଆପଣ ଯେମିତି ଗହମ କଥା କହୁଥିଲେ, ଗହମର ରେଟ୍ ତ ବଢିଛି ବଢିଛି, ତା ସହିତ ଅନ୍ୟାନ୍ୟ ଯୋଉ କୃଷିଜାତ ଦ୍ରବ୍ୟ ସେ ସବୁର ରେଟ୍ ବଢିଛି ଏବଂ ତା ସହିତ ତାର ରପ୍ତାନୀ, ଆମଦାନୀ ଏବଂ ତା ସହିତ ଯୋଉ ଆମର ଇଲ୍ଡ ଯାହାକୁ ଆମେ କହୁ, ରେଜଲ୍ଟ ମଧ୍ୟ ବହୁତ କମ ଆସିଛି। କାରଣ ଗୋଟେ ପଟରେ ଫ୍ଲଡ ହଉଛି, ବଢି ହୋଇଛି, ଆଉ ଗୋଟେ ପଟରେ ଆସୁଛି ମରୁଡି ଆସୁଛି। ତେଣୁ ପାକିସ୍ତାନ ବହୁତ ପ୍ରକାରର ଅର୍ଥନୈତିକ ଦୁର୍ଗତି ଦେଇ ଗତି କରୁଛି। ଯଦି ମିଲିଟାରୀ ଆଉ ଶାସକ ଦଳ ତାଙ୍କର ଫୋକସ ନ ରଖିଲେ ସାଧାରଣ ଜନତାଙ୍କ ଉପରେ, ଏହା ଏକ ଦୁର୍ଭିକ୍ଷରେ ବହୁତ ଶୀଘ୍ର ରୂପ ନେବ।
ପାକିସ୍ତାନରେ ଯେତେବେଳେ ଜିଓ ପଲିଟିକ୍ସ କଥା ଚର୍ଚ୍ଚା କରାଯାଏ ଯେ ପାକିସ୍ତାନର ଯୋଉ ଏଲିଟ୍ କ୍ଲାସ୍ ଅଛନ୍ତି ସେମାନେ ତ ଭିକ ମାଗି ଚଳି ଯାଉଛନ୍ତି, କୋଉଠି ନା କୋଉଠି ପଇସା ଚାଲି ଆସୁଛି, ତାଙ୍କର ପିଲାମାନେ ବିଦେଶରେ ପାଠ ପଢି ଯାଉଛନ୍ତି ଏବଂ ସେମାନେ ପାକିସ୍ତାନରେ ବହୁତ କମ ସମୟ ରହୁଛନ୍ତି, କେବଳ ରାଜନୀତି କରିବା ପାଇଁ ଆସୁଛନ୍ତି, ବାକି ସମୟ ବାହାର କଣ୍ଟ୍ରିରେ ସେମାନେ ବିତଉଛନ୍ତି। କିନ୍ତୁ ପାକିସ୍ତାନର ଯୋଉ ସାଧାରଣ ଜନତା ସେମାନଙ୍କୁ ସେମାନେ ତଳିତଳାନ୍ତ କରୁଛନ୍ତି, ତାଙ୍କର ମାଇଣ୍ଡ ୱାଶ କରୁଛନ୍ତି, ସେମାନଙ୍କ ପାଇଁ ଖାଇବା ନାହିଁ, ଏବେ ଅଟାର ଅବସ୍ଥା ଖରାପ ହେଲାଣି, ଗହମ ମିଳୁନି, ବାକି ସାମଗ୍ରୀ ଆସିବା ପାଇଁ ବାଟ ନାହିଁ, ଲ୍ୟାଣ୍ଡଲକ୍ ନିଜକୁ ନିଜେ ପାକିସ୍ତାନ କରିସାରିଲାଣି ଏବଂ କରାଚି ପୋର୍ଟର ଅବସ୍ଥା ବି ସେମିତି କିଛି ଠିକ୍ ନାହିଁ ଏବଂ ସେଠି ବେପାର କରିବା ପାଇଁ ବି ଅନ୍ୟମାନେ ରାଜି ହେଉନାହାନ୍ତି ପାକିସ୍ତାନର ବର୍ତ୍ତମାନର ସ୍ଥିତି ଦେଖି। ଇଏ ପରିସ୍ଥିତି ଭିତରେ ପାକିସ୍ତାନ କଣ ଆଗକୁ ଯୋଉ ବିଭାଜନ ଆମେ କେବେ ଦେଖୁଥିଲେ, ଚର୍ଚ୍ଚା ଆଲୋଚନା କରୁଥିଲେ, ପାକିସ୍ତାନ ତ ଯୁଦ୍ଧ କରିବା ପାଇଁ ଦରକାର ନାହିଁ, ଏମିତି ହେଇ ବିଭାଜନ ହେଇଯିବ?
ପାକିସ୍ତାନ ତରଫରୁ ପାକିସ୍ତାନ ଦେଶ ଭିତରୁ ବାହାରି ଯିବା ପାଇଁ ବାଲୁଚିସ୍ତାନ ବହୁତ ବର୍ଷ ହେଲା ଡିମାଣ୍ଡ କରି ଆସୁଛି। ଏମାନେ ମିଲିଟାରୀକୁ ବ୍ୟବହାର କରି ତାକୁ ଦବେଇକି ବହୁତ ଦିନ ହେଲା ରଖିଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉଟା ପାକିସ୍ତାନ ଅଧିକୃତ କାଶ୍ମୀର ଅଛି, ତାହାକୁ ମଧ୍ୟ ବହୁତ ବର୍ଷ ହେଲାଣି ସେମାନେ ଚେଷ୍ଟା କରୁଛନ୍ତି। ଏବେ ମଧ୍ୟ ଆମେ ଦେଖିଲୁ ସେଠାରେ ମଧ୍ୟ ପ୍ରୋଟେଷ୍ଟ ଆରମ୍ଭ ହେଇଛି, ବିଦ୍ରୋହ ଆରମ୍ଭ ହେଇଛି। ତେଣୁ ପାକିସ୍ତାନ ଚାରି ଭାଗରେ ବିଭକ୍ତ ହେବ ବୋଲି ଆମେ କଥା କହୁଥିଲୁ, ସେ ହୁଏ ଚାରି ଭାଗରେ ଖୁବ୍ ଶୀଘ୍ର ବିଭକ୍ତ ହେଇଯାଇପାରେ। ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ମିଲିଟାରୀ ତାକୁ ଅଟକେଇବାକୁ ଚେଷ୍ଟା କରିବ ଏବଂ ଯୋଉ ଜୁଲୁମ ଚାଲିଛି ମିଲିଟାରୀ ଦ୍ଵାରା ସାଧାରଣ ଲୋକମାନଙ୍କ ଉପରେ, ସେ ଜୁଲୁମ ଯେପର୍ଯ୍ୟନ୍ତ ଚାଲିଛି ସେଇ ପର୍ଯ୍ୟନ୍ତ ସେମାନେ ବୋଧ ହୁଏ ବନ୍ଧନରେ ରହିବେ। କିନ୍ତୁ ବିଶ୍ୱ ସ୍ତରରେ ମଧ୍ୟ ଭାରତର ଗୋଟେ ଦାୟିତ୍ୱ ଅଛି ଯେ ପାକିସ୍ତାନରେ ହଉଥିବା ଜୁଲୁମକୁ ବିଶ୍ୱ ସ୍ତରରେ ରଖିବାର ଆବଶ୍ୟକତା ଅଛି। ତା ସହିତ ପାକିସ୍ତାନ ଯୋଉ ସାଧାରଣ ଜନତା ଥିଲେ, ସେମାନେ ମଧ୍ୟ ଆଜି ଯୋଉ ଡିଜିଟାଲ ଯୁଗରେ, ଏଆଇ ର ଯୁଗରେ, ଇଣ୍ଟରନେଟ ମୋବାଇଲ ଯୁଗରେ ସେମାନେ ମଧ୍ୟ ଯୋଉଠି ପ୍ରୋଟେଷ୍ଟ କରୁଛନ୍ତି ତାହା ରେକର୍ଡ ହଉଛି, ବାହାରକୁ ମଧ୍ୟ ଯାଉଛି। କୌଣସି ଜିନିଷ ଆଉ ଛୁପିକିରି ବହୁତ ସମୟ ରହିପାରିବ ନାହିଁ। ତେଣୁ ପାକିସ୍ତାନ ସରକାରଙ୍କ ପାଖରେ ବହୁତ କମ ସମୟ ଅଛି। ଯଦି ସେମାନେ ଅର୍ଥନୈତିକ ବିକାଶ ଉପରେ ଧ୍ୟାନ ନ ଦେବେ, କୃଷି ଉପରେ ଧ୍ୟାନ ନ ଦେବେ, ରୋଜଗାର ଉପରେ ଧ୍ୟାନ ନ ଦେବେ, ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ କେମିତି ରୋକି ହେବ ସେଥିପାଇଁ ଧ୍ୟାନ ନ ଦେବେ,
ଯୋଉଗୁଡାକ ଏବେ ଆଧୁନିକ ଯୁଗରେ ଆମ ପାଇଁ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜ ଗୁଡ଼ିକୁ ଆଡ୍ରେସ ନ କରି ପାକିସ୍ତାନ ରୀତିମତ ଭାରତ ବିରୋଧରେ ଚକ୍ରାନ୍ତ, ଇସଲାମିକ ରିପବ୍ଲିକ ଗଠନ କରିବା ବା ତାର ଲିଡ୍ ନେବା ପାଇଁ ପାକିସ୍ତାନର ଯୋଉ ଚିନ୍ତାଧାରା ରହିଆସିଛି, ତାକୁ ନେଇ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି ପାକିସ୍ତାନରେ ଯେ ଆଉ ଯୁଦ୍ଧର ଆବଶ୍ୟକତା ପଡ଼ିବନି, କମାଣର ଆବଶ୍ୟକତା ପଡ଼ିବନି। ପାକିସ୍ତାନରେ ଲୋକମାନେ ତ ଖାଦ୍ୟ ପାଇଁ ହିଁ ନିଜ ନିଜ ଭିତରେ ଝଗଡ଼ା କରିବେ ଏବଂ ସେଠି ବିଭାଜନ ହେଉଥିବ। ଏଇ ଚିତ୍ର ବହୁତ ଜଲ୍ଦି ବି ସାମ୍ନାକୁ ଚାଲି ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମୟ ପାଇଁ। ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।